ଅଙ୍କିତା ଓ ସୁମନ ଦୁହେଁ ବହୁତ ଭଲ ପାଆନ୍ତି, କିନ୍ତୁ କିଏ କାହାକୁ କହିପାରନ୍ତିନି। ଅଙ୍କିତା ସାଥିରେ ସୁମନ ସବୁବେଳେ ଛାଇ ପରି ରହିଥାଏ, ତାର ସବୁ ଦେଖାଶୁଣା କରେ। ହେଲେ ଅଙ୍କିତା ସବୁ ଜାଣି ମଧ୍ୟ ଚୁପ୍ ରୁହେ। ସେ ଚାହେଁ ସୁମନ ତା ମନ କଥା ନିଜେ ମୁହଁ ଖୋଲି ଆସି ତାକୁ କହୁ ବୋଲି। ହେଲେ ସୁମନର ପ୍ରପୋଜ କରିବା ଷ୍ଟାଇଲ୍ ଟିକେ ଅଲଗା। ସେ ଚାହେଁ ଅଙ୍କିତା ତାକୁ ଆଗ ଭଲ ପାଇବା ବିଷୟରେ କହୁ। ସ୍କୁଲ ଛୁଟି ହେଲା ପରେ ଦୁହେଁ ମିଶି ବୁକ୍ ଷ୍ଟୋର ଯାଆନ୍ତି। ସେଠାରେ ସୁମନ ପ୍ରଥମେ ଦେଖେ ଗୋଟେ କାର୍ଟୁନର ପେନ୍ସିଲ୍ ଅଛି, ତାର ଭାରି ପସନ୍ଦ। କିନ୍ତୁ ସେ ପେନ୍ସିଲ୍ ଉପରେ ଅଙ୍କିତାର ମଧ୍ୟ ଆଖି ପଡ଼ିଯାଏ। ଦୁହେଁ ଆଣିବାକୁ ମନ କରନ୍ତି। ହେଲେ ସୁମନ ଭାବେ ମୋ ଠାରୁ ଅଧିକା ସେ ପସନ୍ଦ କରେ, ତ ସେ ନେଇଯାଉ। ମୋର ଯାହା ବି ପସନ୍ଦ ହଉନା କାହିଁକି, ମୋର ତ ସେ ପସନ୍ଦ, ତା ପାଇଁ ମୁଁ ସବୁକିଛି କରିପାରିବି। ତାପରେ ସେଠାରୁ ଚାଲି ଆସିଲେ। ଅଧା ରାସ୍ତାରେ ହଠାତ୍ ବର୍ଷା ହେଲା। ସୁମନ ପାଖରେ ଗୋଟେ ହିଁ ରେନିକୋଟ୍ ଥିଲା। ସେ ଟିକେ ବି ନ ଭାବି ବ୍ୟାଗ୍ରୁ ରେନିକୋଟ୍ଟି କାଢ଼ି ଅଙ୍କିତାକୁ ଦେଇଦେଲା। ଅଙ୍କିତା ପଚାରିଲା, ତୁ ସବୁ ମୋ ପାଇଁ କାହିଁକି ଏମିତି କରୁଛୁ? ଆରେ ତୁ ମୋ ସାଙ୍ଗ, ଆଉ ତୋ ପାଇଁ ନ କରିକି ଆଉ କାହା ପାଇଁ କରିବି ଯେ? ହଉ ହଉ, ତୁ ଚାଲେ, ବେଶୀ ପ୍ରଶ୍ନ କରେନି। ସେପଟେ ଘରେ ପହଞ୍ଚିବା ଲେଟ୍ ହେଇଯିବ। ଧୀରେ ଧୀରେ ଅଙ୍କିତାର ସୁମନ ପ୍ରତି ଭଲ ପାଇବା ବଢ଼ିଲା। ନା, ମୁଁ ଆଉ ଚୁପ୍ ରହିବିନି। କାଲି ସକାଳ ହଉ, ମୁଁ ଆଗ ସୁମନ ପାଖକୁ ଯାଇ ସବୁ ସତ କଥା କହିଦେବି ଯେ ମୁଁ ତାକୁ କେତେ ଭଲ ପାଏ। ସକାଳୁ ଉଠି ସ୍କୁଲ ଯିବା ପାଇଁ ଖୁସିରେ ବାହାରିଲା ଓ ସ୍କୁଲ ଯାଇ ଦେଖେ ତ ସୁମନ ସହିତ ଆଉ କେଉଁ ଝିଅ ରହିଛି। ଏସବୁ ଦେଖି ରାଗରେ ସେଠାରୁ ନିଜର ସାଇକେଲ ଧରି ଚାଲି ଆସିଲା ଅଙ୍କିତା। ରାସ୍ତାରେ ଏସବୁ କଥା ଭାବି ଭାବି ଆସୁଥାଏ। ହଠାତ୍ ଗୋଟେ ଗାଡ଼ି ଆସି ଅଙ୍କିତାର ସାଇକେଲକୁ ବାଡ଼େଇ ଦେଲା ଆଉ ତାପରେ ଅଙ୍କିତାର ସେଠି ହିଁ ମୃତ୍ୟୁ ହୋଇଗଲା। ଏହା ଶୁଣିଲା ପରେ ସୁମନ ନିଜକୁ ସମ୍ଭାଳି ପାରିଲାନି। ତାର ଦୁନିଆ ପୁରା ଅନ୍ଧାର ହେଇଗଲା। ସେ ଏବେ କ'ଣ କରିବ କିଛି ଜାଣିପାରିଲାନି। ଅଙ୍କିତା ପାଇଁ ସେ ପାଗଳ ହେଇଗଲା। ଯେଉଁ ଝିଅକୁ ଦେଖିଲା ତାକୁ ନିଜ ପ୍ରେମିକା ଭାବି ସରି କହିବାକୁ ଲାଗିଲା। କହିଲା, ମୋ ଉପରେ ତୁମେ ରାଗନି, ମୁଁ ଭୁଲ ନଥିଲି, ତୁମେ କିଛି ବୁଝିବା ଆଗରୁ ସେଠାରୁ ଚାଲି ଆସିଲ। ଆଉ ପ୍ଲିଜ୍ ମୋତେ ଛାଡ଼ି କୁଆଡ଼େ ବି ଯିବନି, ତୁମ ବିନା ମୁଁ ବଞ୍ଚିପାରିବିନି। ସେଇ ସ୍କୁଲ ଆଗରେ ସେମିତି ଚାହିଁ ବସିଥାଏ। ଅଙ୍କିତା ଆସିବ ଆଉ ତାକୁ ନିଜର କରିବ। ହେଲେ ସେ ଯେ ଆଉ ଆସିବନି ଏକଥା ସୁମନକୁ ବୁଝେଇବ ବା କିଏ? ହଁ ଆଜ୍ଞା, କୁହାଯାଏ ଭଲ ପାଇବା ସମସ୍ତଙ୍କୁ ମିଳେନି, କିନ୍ତୁ ଯାହାକୁ ମିଳେ ତାର କେବେ ହେଇପାରେନି। ଟିକେ ଭୁଲ ବୁଝାମଣା ପାଇଁ ଦୁଇଟି ପ୍ରେମ ପକ୍ଷୀ ଆକାଶରେ ଉଡ଼ିବା ଆଗରୁ ମାଟିରେ ଟଳି ପଡ଼ିଲେ।